ଆମ ଇଟା ଫ୍ୟାକ୍ଟ୍ରି ଏବେ 4 ଦିନ ହେଲାଣି ବର୍ଷା ହେଉଛି, ତ ସେଥିପାଇଁ ଏବେ ସବୁ ଇଟା ଫ୍ୟାକ୍ଟ୍ରି ଏବେ ଦେଖିପାରୁଥିବ, ଇଟା ସବୁ ଏବେ ଓଦା ହେଇଯାଇଛି। ଆଉ ଆମ ଇଟା ଫ୍ୟାକ୍ଟ୍ରି ଏବେ ବର୍ଷାରେ ଏବେ ସବୁ ଲୋକମାନେ ହେଲେ ତିନ୍ତି ଯାଉଛନ୍ତି। ଇଟା ଫ୍ୟାକ୍ଟ୍ରିରେ ଯେଉଁ କାମ କରୁଛନ୍ତି, ଇଟା ବି ହେଲେ ଓଦା ହେଇନି, ତାକୁ ଏବେ ଜରି ଘୋଡ଼େଇ ରଖାହେଇଛି ଦେଖିବ। ଆଉ ଲୋକମାନେ ଓଦା ହେଇଗଲେଣି ଆମ ଇଟା ଫ୍ୟାକ୍ଟ୍ରିର। ଆମ ଇଟା ଫ୍ୟାକ୍ଟ୍ରିରେ ଯେତେବେଳେ ବର୍ଷା ହେଉଛି, ସେତେବେଳେ ସବୁ ଲୋକମାନେ ଓଦା ହେଇଯାଉଛନ୍ତି। ସେଥିପାଇଁ ଆମେ ଗୋଟେ ଏଇ ସବୁ ଇଟାରେ ଗୋଟେ ଘରଟେ ବନେଇବା। ସେ ଘରେ ସବୁ ଇଟା ଫ୍ୟାକ୍ଟ୍ରିର ଲୋକମାନେ ସବୁ ରହିବେ ଯାଇକିରି। ସୋଲାର ପ୍ୟାନେଲ୍ ସବୁ ଏବେ ପାଣି ପଡ଼ିକିରି ଖରାପ ହେଇଗଲାଣି। ଇଟା ଫ୍ୟାକ୍ଟ୍ରି ମାଲିକ ଦେଖିପାରୁଥିବ, ଓଦା ହେଇକି ସବୁ ତା ସବୁ ଇଟା ବି ହେଲେ ଘୋଡ଼େଇକି ରଖାହେଇଛି ଆମ ଇଟା ଫ୍ୟାକ୍ଟ୍ରିରେ। ଆଉ ସବୁ ଲାଇଟ୍ ବି ହେଲେ ସବୁ ଓଦା ହେଇଗଲାଣି। ତ ଆମେ ଇଟା ଫ୍ୟାକ୍ଟ୍ରି ପାଇଁ ଗୋଟେ ଏ ସାଇଡ଼୍ରେ ଗୋଟେ ଛୋଟ ଗୋଟେ ଘରଟେ ବନେଇବା। ଲୋକମାନେ ଯେଉଁ ଇଟା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କମାନେ ରହିବା ପାଇଁ। ଘରଟେ ବନେଇ ସାରିଲା ପରେ ଲୋକମାନେ ସବୁ ଆରାମରେ ରହିବେ ସେ ଘରେ। ତ ଏବେ ବର୍ଷା ହେଉଛି, ସେଥିପାଇଁ ଆମର ସବୁ ଇଟା ଫ୍ୟାକ୍ଟ୍ରିକୁ ଘୋଡ଼ା ଘୋଡ଼ି କରି ରଖାହେଇଛି। ଆଉ ଇଟା ଫ୍ୟାକ୍ଟ୍ରି ମାଲିକ ହେଲେ ଆସିଥିଲେ ଦେଖିବା ପାଇଁ କେତେ କ'ଣ ସବୁ ଓଦା ହେଇଛି। ତ ଆମର ସବୁ ନୋକସାନ ଏବେ ହେଇଗଲାଣି। ଏବେ ଦେଖିପାରୁଥିବେ, ଏଠି ସବୁ ଧୋଇ ହେଇକିରି ପଳେଇଲାଣି, ବର୍ଷା ହେବାରୁ ଧୋଇକିରି ପଳେଇଲାଣି। ଆଉ ସେଇଠି ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ବି ହେଲେ କ'ଣ ଖରାପ ହେଲାଣି କ'ଣ ଜାଣି ହେଉନି। ଆମ ଇଟା ଫ୍ୟାକ୍ଟ୍ରି ଏବେ ବର୍ଷା ଛାଡ଼ିଗଲାଣି, ତ ଜଲ୍ଦି ଜଲ୍ଦି ଏ ଜରିଟାକୁ କାଢ଼ିଦେବା। ଏ ଜରିଟାକୁ କାଢ଼ିଦେବା। କାଢ଼ିଲା ପରେ କିଏ ଯଦି ଆସିବ ଇଟା କିଣିବାକୁ ହେଲେ, ଲୋକମାନେ କିଣିବା ଦରକାର, ଏବେ ପଇସା ଟିକେ ହେବ। ଦେଖିପାରୁଥିବେ କେତେ ଶାଗ ଇଟା ଏବେ ରେଡ଼ି ହେଇଗଲାଣି ଆମର। ତ ବାକି ଏବେ କାଢ଼ା ହେଇଗଲା ଜରିଟାକୁ, ଓଦା ହେଇଯିବ ବୋଲି ରଖା ଘୋଡ଼ା ଯାଇଥିଲା। ଗାଡ଼ିରେ ଟିକେ ବୁଲାବୁଲି କରିକି ଆସିବା। ହେଇଗଲାଣି ଯିବାକୁ ସେଇଠି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବ। ପହଞ୍ଚିଲା ପରେ ଯାଇକିରି ସେଇଠି ପହଞ୍ଚିଲା ପରେ ଦେଖିବା ସେଠି କ'ଣ ବନା ହେଉଛି ଗୋଟେ ନୂଆ ଜିନିଷଟେ। ତ ସେ ଜାଗା ଯାଇ ପହଞ୍ଚିଗଲାଣି। ଏଇଠି ଗୋଟେ ଛୋଟ ଗୋଟେ କୁହଟେ ବନା ହେଉଛି। ଏ କୁହଟେ ବନେଇ ସାରିଲା ପରେ ଇଟା ଫ୍ୟାକ୍ଟ୍ରିରେ ଏଇଠୁ ପାଣି ନେଇକିରି ଇଟା ବନେଇବାକୁ ସାହାଯ୍ୟ ହେବ। ତ ଆମ ଗାଡ଼ି ନେଇକି ଆଉଥରେ ପୁଣି ଥରେ ଇଟା ଫ୍ୟାକ୍ଟ୍ରିକୁ ପଳେଇ ପଳେଇ। ଫ୍ୟାନ୍ ଲାଗିଛି ଇଟା ଶୁଖିବା ପାଇଁ। ଦେଖିପାରୁଥିବେ, ଏଇଠି ଆମ ଗାଡ଼ି ପାଞ୍ଚ ହେଲେ ଟାୟାର ବି ଅଛି, ଟାୟାର ଚେଞ୍ଜ କରିବା ପାଇଁ। ଆଉ ଗୋଟେ ଗଣେଶ ମହାପ୍ରଭୁ ଅଛନ୍ତି ଏଇଠି। ଆଉ ଇଟା ତ ଆମର ଏବେ ପୁରା ଗଦା ହେଇଯାଇଛି। ତ ବାକି ଉପରେ ଗୋଟେ ଲାଇଟ୍ ଲାଗିଛି ଇଟା ଫ୍ୟାକ୍ଟ୍ରି, ରାତିରେ ଚୋରି କିଏ କରିଦେବ ବୋଲି ଲାଇଟ୍ ଗୋଟେ ଲଗା ହେଇଛି। ସବୁ ସାମାନ ସବୁ ରଖା ହେଇଛି ଆମ ଗାଡ଼ି ପାଇଁ। ଆଉ ଇଟା ଫ୍ୟାକ୍ଟ୍ରି ସବୁ ସାମାନ ଏବେ ରେଡ଼ି ହେଇକି ଅଛି, ଆଉ କିଛି ଦରକାର ନାହିଁ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଏଇ ସବୁ ସୋଲାର ପ୍ୟାନେଲକୁ ଏଠୁ ହଟେଇକିରି ଇଟା ଫ୍ୟାକ୍ଟ୍ରି ପାଇଁ ଗୋଟେ ଘରଟେ ବନେଇବା ହେଲେ, କାହିଁକି ନା ଏସବୁ ଇଟା ଫ୍ୟାକ୍ଟ୍ରି ଲୋକମାନେ ଆସି ଏଇ ଘରେ ରହିବେ। ତ ଆଉ ଗୋଟେ ଭିଡ଼ିଓରେ ବନା ହେବ ଗୋଟେ ଛୋଟ ଇଟା ଫ୍ୟାକ୍ଟ୍ରି ଘର। ତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ।